ଆଉ ଟି-20 ମ୍ୟାଚ୍ ଖେଳି ନପାରନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। କାରଣ ଥରେ କି ଦୁଇଥର ନୁହେଁ, ଚଳିତ ଟି-20 ବିଶ୍ୱକପ୍ରେ ବାରମ୍ବାର ଫେଲ୍ ହୋଇଛନ୍ତି ରୋହିତ ଶର୍ମା। ରୋହିତଙ୍କ ଖରାପ ଫର୍ମକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପରିକି ଖୁବ୍ ଶୀଘ୍ର ରୋହିତଙ୍କର ଟି-20 କ୍ୟାରିୟର ଶେଷ ହୋଇଯିବ ବୋଲି ମଧ୍ୟ ଆଲୋଚନା କରୁଛନ୍ତି କ୍ରିକେଟ ପ୍ରେମୀ। ଯଦି ରୋହିତଙ୍କ 2022ର ଆକଳନକୁ ଦେଖିବା, ତେବେ ରୋହିତ 137 ଷ୍ଟ୍ରାଇକ୍ ରେଟ୍ ସହ 614 ରନ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ବିଶ୍ୱକପ୍ରେ ରୋହିତଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଶାନ୍ତ ରହିଛି। ତେବେ କେବଳ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍କୁ ବାଦ୍ ଦେଲେ ଅନ୍ୟ ସମସ୍ତ ମ୍ୟାଚ୍ରେ ରୋହିତ ନିଜର ଜଲବା ଦେଖାଇ ପାରିନାହାନ୍ତି। ପାକିସ୍ତାନ, ସାଉଥ ଆଫ୍ରିକା, ବାଂଲାଦେଶ ଏବଂ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ମଧ୍ୟ ରୋହିତଙ୍କର ଫ୍ଲପ୍ ଶୋ ଜାରି ରହିଥିଲା। ପାକିସ୍ତାନ ବିପକ୍ଷରେ ରୋହିତ ମାତ୍ର 7 ରନ୍ କରି ପାଭିଲିୟନ ଫେରିଥିଲେ। ସେହିଭଳି ସାଉଥ ଆଫ୍ରିକା ବିପକ୍ଷରେ 15, ବାଂଲାଦେଶ ବିପକ୍ଷରେ 2 ଏବଂ ଜିମ୍ବାୱେ ବିପକ୍ଷରେ ମାତ୍ର 15 ରନ୍ କରିପାରିଛନ୍ତି ହିଟମ୍ୟାନ୍ ରୋହିତ। ତେବେ କେବଳ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 39 ବଲ୍ରୁ ସେ 53 ରନ୍ ସଂଗ୍ରହ କରିଥିଲେ। ତେବେ ଚଳିତ ବିଶ୍ୱକପ୍ରେ ମୋଟ 5ଟି ମ୍ୟାଚ୍ ଖେଳିଥିବା ବେଳେ ସେ 4ଟି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଛନ୍ତି। ରୋହିତଙ୍କ ବ୍ୟାଟ୍ରୁ ଆଉ ସେ ଦମଦାର ସଟ୍ ଦେଖିବାକୁ ମିଳୁନାହିଁ, ଯାହା ପାଇଁ ସେ ଦିନେ 200 ରନ୍ରୁ ଅଧିକ ରନ୍ର ହକଦାର ହୋଇଥିଲେ, ଯେଉଁ ସଟ୍ ପାଇଁ ଦୁନିଆ ତାଙ୍କୁ ହିଟମ୍ୟାନ୍ ବୋଲି ଜାଣୁଥିଲା। ତେବେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ରୋହିତ ପୁଣି ଥରେ କମାଲ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।